କେଉଁଠୁ ଆସିଛନ୍ତି ଆଜ୍ଞା? ଆପଣଙ୍କ ପରିଚୟ ଦେବେ।
କୋଣାର୍କରୁ ଆସିଛି, ନାମ ଗଦାଧର ବେହେରା।
କ'ଣ ରହିଛି ଜଗନ୍ନାଥ ମହାପ୍ରଭୁଙ୍କ ଅନୁଭୂତି ଆଜ୍ଞା?
ମହାପ୍ରଭୁଙ୍କର ତ ଅନୁଭୂତି କହିବାକୁ କଣ୍ଠରୁଦ୍ଧ ହେଇଯାଉଛି। ଗତ ଏପ୍ରିଲ ମାସ 18 ତାରିଖ, ସେଦିନ ଶନିବାର ଥାଏ, ସକାଳ 7ଟା ସମୟ ମୁଁ ବାଥରୁମକୁ ଯାଉଥିଲି ଗାଧୋଇବା ପାଇଁ। ମଟର ଯେଉଁଟା ପାଣି ମଟର ଚାଲୁଥିଲା, ମୁଁ ତାକୁ ଟିକେ ଦେଖିଲି, ମୁଁ କହିଲି କ'ଣ ଖରାପ ହେଇଛି, କ'ଣ ହେଇଛି। ପ୍ଲଗ୍ଟା ଖୋଲିକିରି ଦେଖୁଛି, ଭୁଲବଶତଃ ଜାଣିନି କରେଣ୍ଟ ଅଛି, ଧରି ପକେଇଲି। କରେଣ୍ଟ ଲାଗିଗଲା ହାତରେ, ହାତରେ ଲାଗିଯାଇଛି କରେଣ୍ଟ। ସେତେବେଳେ ଧରିଛି, ମାନେ ମୁଁ ପୁରା ମୃତ୍ୟୁକୁ ଆଖି ଆଗରେ ଦେଖୁଥାଏ। ମୁଁ କହିଲି ପ୍ରଭୁ, ଆଉ କିଏ ବଞ୍ଚିବିନି ଆଉ। ଡାକୁଥାଏ, ଚିତ୍କାର ବି କରୁଥାଏ, ମରିଗଲି ମରିଗଲି ମରିଗଲି। ପାଖରେ ସେଇଠି ଲୋକ ଥାଆନ୍ତି ବି, କେହି ସାହସ କଲେନି ବି, କେହି ଯାଉନଥାନ୍ତି। ମୁଁ ମୃତ୍ୟୁକୁ ନିଶ୍ଚିତ ପାଖରୁ ଭାବୁଥାଏ, ଆଉ ନିଶ୍ଚିତ ମୃତ୍ୟୁ। ପ୍ରଭୁ କ'ଣ ଚିନ୍ତା କଲି, ସେହି ସମୟରେ ମହାପ୍ରଭୁ ହିଁ ହାତ ବଢ଼େଇ ଦିଅନ୍ତି। ମହାପ୍ରଭୁ ବଳିଆର ଭୁଜ, ସେଇ ହାତ ବଢ଼େଇ ଦେଲେ, ଡାହାଣ ହାତରେ କରେଣ୍ଟ ଲାଗିଥାଏ, ବାଁ ହାତଟା ମୋ ହାତକୁ ନିଜେ ସେ କରେଣ୍ଟ ଦେହରେ ଲଗେଇଦେଲେ, ତାର ଦେହରେ ଲଗେଇଦେଲେ। ସେ ବାଁ ହାତରେ ସେ ତାରଟାକୁ ନିଜେ ମୁଁ ଟାଣିଦେଲି। ଟାଣିବା ପରେ ମୁଁ ସ୍ଥିର ହେଇଗଲି। କହିଲି ପ୍ରଭୁ, ଯାହା ସେ ଏତେ ବଡ଼ ବିପଦରୁ ବଞ୍ଚେଇଲେ ପ୍ରଭୁ, ଇଏ ସବୁଠାରୁ ବଡ଼ ଅନୁଭୂତି ମୋର, ଇଏ ଜୀବନର ସବୁଠାରୁ ବଡ଼ ଅନୁଭୂତି। ମହାବାହୁ ବଳିଆର ଭୁଜ ଯେମିତି ହାତ ବଢ଼େଇ ଦିଅନ୍ତି ବିପଦ ସମୟରେ, ସେଦିନ ସେ ପ୍ରଭୁ ହାତ ବଢ଼େଇ ଦେଇଥିଲେ, ସେ ମୋ ବାଁ ହାତକୁ ନେଇକରି ଡାହାଣ ହାତରେ ତାରଟାକୁ ଭିଡ଼ି ଦେଇଥିଲେ, ସେଇଠି ମୁଁ ବଞ୍ଚିଥିଲି ପ୍ରଭୁ।
ପ୍ରିୟ ଦର୍ଶକ ବନ୍ଧୁ, ଭକ୍ତବୃନ୍ଦ, ମହାପ୍ରଭୁ ତ ଭୁଜ ମେଲେଇ ସେଇଥିପାଇଁ ବସିଥାନ୍ତି ଆଉ ସବୁବେଳେ ଭକ୍ତଙ୍କୁ କୋଳେଇ ନେବା ପାଇଁ। ଆଉ ଭୁଜଟିଏ ମହାପ୍ରଭୁ କାହା ପାଇଁ ମେଲେଇ ବସିଛନ୍ତି? ଭକ୍ତଙ୍କ ପାଇଁ। ଆଜି ଭକ୍ତ ଯେତେବେଳେ ମୃତ୍ୟୁ ସମ୍ମୁଖରେ ଅଛନ୍ତି, ହାତ ଟେକି ଡାକୁଛନ୍ତି, ହାତ କିଏ ବଢ଼ାଉଛନ୍ତି? ସେ ମହାପ୍ରଭୁ ବଢ଼ାଉଛନ୍ତି। ସୁନ୍ଦର ଅନୁଭୂତି ଆପଣ ସେ ଭକ୍ତଙ୍କ ଦିବ୍ୟ କଣ୍ଠରୁ ମହାପ୍ରଭୁଙ୍କର ଅନୁଭୂତି ଶ୍ରବଣ କରୁଥିଲେ ଉତ୍କଣ୍ଠାର ସହିତ। ସେ ମହାପ୍ରଭୁଙ୍କର ଲୀଳାମୟ, କେତେବେଳେ କେଉଁ ରୂପରେ ମହାପ୍ରଭୁ ଭକ୍ତଙ୍କୁ ରକ୍ଷା କରନ୍ତି ସେ ହିଁ ଜାଣନ୍ତି। ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆଜ୍ଞା?
ଆଜ୍ଞା, ସବୁବେଳେ ଦେଖୁ। ମଙ୍ଗଳ ଦ୍ୱାର ଫିଟା, ମଙ୍ଗଳ ଆଳତୀ, ଧୂପ ଆଳତୀ, ସନ୍ଧ୍ୟା ଆଳତୀ, ଭକ୍ତଙ୍କ ଅନୁଭୂତି, ପତାକା ଲାଗି ଦର୍ଶନ, ସବୁବେଳେ ଟିଭି ଆମର ସବୁବେଳେ ଚାଲିଥାଏ। ଟିଭି ବନ୍ଦ ହେବନି। ସକାଳ ଆରମ୍ଭ ହେବ ମାନେ ଟିଭି ଚାଲିବ, ସନ୍ଧ୍ୟା ରାତି 10ଟା 11ଟା ପର୍ଯ୍ୟନ୍ତ ଚାଲେ।
ବହୁତ ସୁନ୍ଦର ଆଜ୍ଞା। ଜୟ ଜଗନ୍ନାଥ ଟିଭି ତରଫରୁ ସୁନ୍ଦର ମହାପ୍ରଭୁଙ୍କ ଜଣାଣ ପୁସ୍ତିକାଟିଏ, ନିତ୍ୟ ନୈମିତିକ ପାଠ କରିବେ।